ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବ୍ରାଉନ୍ ସୁଗର କାରବାର, ଯାହା ଗୋଟେ ଚିନ୍ତାଜନକ କାରଣ। ଗତକାଲି ସୁନ୍ଦରଗଡ଼ ଆଦର୍ଶ ନଗର ବାଇପାସ୍ ଛକରୁ ପୋଲିସ ରାଣୀ ବଗିଚାର ବାସିନ୍ଦା ପେନେ ଓରଫ ହରିଶ ଧରେଇ ଓ ତାର ପତ୍ନୀ ଇଶା ଧରେଇକୁ ଚଢ଼ଉ କରି ଗିରଫ କରିବା ପରେ ସେମାନଙ୍କଠାରୁ 1 ଲକ୍ଷ ଟଙ୍କା ମୂଲ୍ୟର 50 ପ୍ୟାକେଟ୍ ବ୍ରାଉନ୍ ସୁଗାର ସହ ଗୋଟିଏ ମୋବାଇଲ ଫୋନ୍, ହଳେ ସୁନାର କାନଫୁଲ, ନଗଦ 10,500 ଟଙ୍କା ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ ହିମାଂଶୁ ବେହେରା। ପୋଲିସ ପଚରାଉଚରା ବେଳେ ଡ୍ରଗ୍ସ ସପ୍ଲାୟର ଭାବରେ ମହେଶଡିର ପୂଜା ନାମ୍ନୀ ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସିଛି। କିନ୍ତୁ ଧରେଇ ଦମ୍ପତିଙ୍କ ଗିରଫ ଖବର ପାଇ ପୂଜା ଏବେ ଫେରାର ଅଛି। ଟାଉନ୍ ଥାନା ପୋଲିସ ସବ୍ ଇନ୍ସପେକ୍ଟର ଡି ନାୟକ ଓ ଏଏସ୍ଆଇ ଏ ଟୁଟୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗତକାଲି ହରିଶ ଓ ଇଶାଦଙ୍କୁ ଗିରଫ କରିଥିଲେ।
ଆଜି ସକାଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଆମ ଟାଉନ୍ ପୋଲିସ ଟିମ୍କୁ, କି ଆଦର୍ଶ ନଗର ଛକ ଏରିଆରେ ଦୁଇ ଜଣ ଲୋକ, ସେଥିରେ ଜଣେ ମହିଳା ବି ଅଛନ୍ତି, ସେ ଲୋକାଲି ସେଇ ଏରିଆରେ ବ୍ରାଉନ୍ ସୁଗାର କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ସେଇଠି ବିକ୍ରି କରିବା ପାଇଁ ବୁଲୁଛନ୍ତି। ତ ତାକୁ ଭେରିଫାଏ କରିବା ପାଇଁ ଆମର ଟିମ୍ ପ୍ରପର୍ ପ୍ରୋସେସ୍ ଫଲୋ କରିକି ସେଇ ଜାଗାକୁ ମୁଭ୍ କଲେ ଆଉ ସେଠି ଦୁଇ ଜଣଙ୍କୁ ଡିଟେନ୍ କଲେ। ଆଉ ସେମାନଙ୍କର ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 10 ଗ୍ରାମ, 10.690 ଗ୍ରାମର ବ୍ରାଉନ୍ ସୁଗାର, ଯାହାକୁ ଲୋକାଲି ଟର୍କି କହୁଛନ୍ତି, ତାର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜେସନ୍ରୁ ସେ ଜବତ କରାଗଲା। ତାଙ୍କ ପାଖରୁ ନଗଦ କ୍ୟାସ୍ 10,500 ଟଙ୍କା ସିଜର କରାଯାଇଛି। ଏହା ଛଡ଼ା ଗୋଟେ ଗୋଲ୍ଡ ଲାଇକ୍ ଇୟର୍ ପେଣ୍ଡାଣ୍ଟ ମଧ୍ୟ ସିଜ୍ କରାଯାଇଛି ଆଉ ଗୋଟେ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ଯେଉଁ ଦୁଇ ଜଣ ଏଥିରେ ସାମିଲ ଅଛନ୍ତି, ଯାହାଙ୍କ ପୋଜେସନ୍ ସିଜ୍ ହେଇଛି, ସେମାନଙ୍କ ନାମ ହେଲା ହରିଶ ଧରେଇ ଓରଫ ପେନେ ଆଉ ଇଶା ଧରେଇ। ସେମାନଙ୍କର ଘର ହେଉଛି ରାଣୀବଗିଚା। ଦେଖନ୍ତୁ, ଏମାନଙ୍କର ନାଁରେ ଆଗରୁ ବି ଏଇ NDPS case ବି ଅଛି। ଏମାନେ ହାବିଚୁଆଲ୍ ଡିଲର, ମାନେ ସେଲ୍ କରନ୍ତି ଏମାନେ। ତ ଏବେ ରିସେଣ୍ଟଲି ସେମାନେ ଜେଲରୁ ବାହାରିଛନ୍ତି ଆଉ ପୁଣି ଏଇ ଅଫେନ୍ସ ପୁଣି ସେମାନେ କମିଟ୍ କରିଛନ୍ତି।
ଖୁଚୁରା ବେପାରୀ ନା ବଡ଼ ଡ୍ରଗ୍ ଡିଲର?
ଏମାନେ ତ ଲୋକାଲି ଏମାନେ ସେଲ୍ କରୁଛନ୍ତି, ବଟ୍ କେଉଁଠୁ ସେମାନେ ସୋର୍ସ କରୁଛନ୍ତି, ପ୍ରୋକ୍ୟୁର କରୁଛନ୍ତି ଆଉ ଏମାନେ ଫର୍ଦର କାହାକୁ ଦେଉଛନ୍ତି, ତାର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ୟାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହେବ।
ଜେଲ୍ ଯାଇଥିଲା ଡ୍ରଗ୍ସରେ?
ହଁ, ଡ୍ରଗ୍ସ କେସ୍ରେ।